କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ଆଜି କମ୍ପିଛି ବିଧାନସଭା। ନୀତି ଶେଖରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ଆଣିବାକୁ ଦାବି କରିଛନ୍ତି ବିରୋଧୀ ଦଳ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରକୁ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ହାତ ଉଠାଇଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। ଏହାପରେ ଭୁଲ ମାଗିଥିଲେ ନୀତି ଶେଖର।
ଦେଖନ୍ତୁ ଏହି ଦୃଶ୍ୟକୁ। ସର୍ବସାଧାରଣରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରକୁ ହାତ ଉଠାଉଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ଏହି ଦୃଶ୍ୟ ହେଉଛି ବୁଧବାର ଦିନ ପାଟକୁରାରେ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳର। ମୁଖ୍ୟମନ୍ତ୍ରୀ ହେଲିପ୍ୟାଡରୁ ଓହ୍ଲାଇବାର ଭିଜୁଆଲ ନେବାକୁ ଗଣମାଧ୍ୟମ ପ୍ରତିନିଧି ଚାହୁଁଥିଲେ, ଆଉ ଏତିକିରେ କ୍ଷୁବ୍ଧ ହୋଇଯାଇଥିଲେ କେନ୍ଦ୍ରାପଡ଼ା ଏସ୍ପି। ଆଉ ଏହାକୁ ନେଇ ଆଜି କମ୍ପିଥିଲା ବିଧାନସଭା।
ଏ ସରକାରରେ ସାମ୍ବାଦିକ କେବେ ସୁରକ୍ଷିତ ନୁହନ୍ତି। ବାରମ୍ବାର ବିଧାନସଭାରେ ଏଥିପାଇଁ ଆଲୋଚନା ହେଇଛି। ବର୍ତ୍ତମାନ ବି ଗତକାଲି ଏସ୍ପି ଯେପରି ଭାବରେ ନ୍ୟୁଜ୍ 18ର ସାମ୍ବାଦିକ ଦୁର୍ବ୍ୟବହାର କଲେ, ଏକ ନିନ୍ଦନୀୟ ଘଟଣା। ଏସ୍ପିଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ମାନ୍ୟବର ବାଚସ୍ପତି ତାପରେ ରୁଲିଂ ଦିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଗତକାଲି ତାଙ୍କରି ସଭାରେ ଜିଲ୍ଲାର ଯିଏ ଆଇନ ଶୃଙ୍ଖଳାର ଯିଏ ପ୍ରବର୍ତ୍ତକ ଖୋଦ୍ ଏସ୍ପି ନ୍ୟୁଜ୍ 18ର ସାମ୍ବାଦିକଙ୍କୁ ମୁଖି ମରାମରି କରିବା ସଙ୍ଗେ ସଙ୍ଗେ ହାତ ବି ଉଠାଇ ତାଙ୍କୁ ସେ ସ୍ଥଳରୁ ଯେଉଁଭଳି ଭାବରେ ଅପମାନିତ କଲେ, ସେହି ସମୟରେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥାନ୍ତି ଶାସକ ଦଳର। ଅବିଳମ୍ବେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏକ ପ୍ରତୀକ ଭାବରେ ନକରି କଠୋର କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ଆଶା ପୋଷଣ କରୁଛୁ।
ଏସ୍ପି ନୀତି ଶେଖରଙ୍କୁ ନିଲମ୍ବିତ କରିବାକୁ ଦାବି କରିଛନ୍ତି ବିରୋଧୀ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ଆଣିବାକୁ ଦାବି କରି ଗୃହରେ ହୋହାଲ୍ଲା କରିଛନ୍ତି ବିରୋଧୀ ବିଧାୟକ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି।
ବର୍ତ୍ତମାନ ସୂଚନା ଦେଲେ ଯାହା ବାଚସ୍ପତି, ସେ କହିଲେ ଏସ୍ପି କ୍ଷମା ମାଗିଛନ୍ତି। ଯଦି କ୍ଷମା ମାଗିଦେଲେ ଦୋଷ ମାଫ ହେଇଯାଉଛି, ଅଭିଯୁକ୍ତକୁ କ୍ଷମା ଦିଆଯାଉଛି, ତା ବିରୁଦ୍ଧରେ କେସ୍ ହେଉନାହିଁ, ତାହେଲେ ବୋଧେ ବିଧାନସଭାକୁ ନୂଆ ଆଇନ ତିଆରି କରିବାକୁ ହେବ।
ସେଇଟା ଯଦି ସାମ୍ବାଦିକମାନଙ୍କୁ କେଉଁଠି ମାଡ଼ ହେଇଥାଏ, ଏଇଟା ଦୁଃଖଦାୟକ ଘଟଣା। ସେଥିରେ ଯେଉଁମାନେ ମାଡ଼ ଦେଇଛନ୍ତି, ଯେଉଁମାନେ ଦୋଷୀ, ତାଙ୍କୁ ରାଜ୍ୟ ସରକାର ତର୍ଜମା କରୁଛନ୍ତି। ଖୁବ୍ ଶୀଘ୍ର ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଏବେ ଦେଖନ୍ତୁ ପୋଲିସ ବାବୁଙ୍କ ଦାଦାଗିରିର ଆଉ ଏକ ଭିଡିଓ।
କୋଉ ମିଡିଆ କହିବୁନୁ, ଲୋକ ଅଯଥାରେ ଏଠି ଭିଡ଼ କରନ୍ତୁ, ଚାଲନ୍ତୁ।
ସତ୍ୟବାଦୀ ପଟ୍ଟନାୟକିଆ ଛକରେ ଘଟିଥିବା ଟ୍ରିପଲ ମର୍ଡର କଭରେଜ କରିବାକୁ ଯାଇଥିବା ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖାଉଛନ୍ତି ଏ ପୋଲିସ ବାବୁ।
କ୍ୟାମେରା କର, ସବୁ ଯାକ କର କ୍ୟାମେରା। କ୍ୟାମେରା କାଢ ମ। କ୍ୟାମେରା ବାଲା, କ୍ୟାମେରା ବାଲା, କ୍ୟାମେରା ବାଲା।
ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଗାଳି ଦେବା ସହ ଶାଳୀନତାର ସବୁ ସୀମାକୁ ଟପି ଯାଇଛନ୍ତି ଏହି ପୋଲିସ କର୍ମଚାରୀ। ଏପରିକି ସାମ୍ବାଦିକମାନଙ୍କୁ ମାର ମାର ବୋଲି କହିବାକୁ ବି ପଛାଉନାହାନ୍ତି।
ଯା ଯା, କଣ କରୁଛ କର, ଯା।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିନା କୌଣସି ସୁରକ୍ଷା କିମ୍ବା ଆଇନର କୌଣସି ସହାୟତା ନଥିବା ସାମ୍ବାଦିକମାନଙ୍କୁ ଏଭଳି ପରିସ୍ଥିତିରେ କିଏ ସୁରକ୍ଷା ଦେବ? ତାର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀର ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।